ନୂତନ ନିର୍ମିତ ଡ୍ରେନ୍ ଯୋଗୁଁ ରାସ୍ତା ଆବଡା ଖାବଡା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆମ୍ବ ଗ୍ରାମର ନୂତନ ନିର୍ମିତ ଡ୍ରେନ୍ କାମ ଯୋଗୁଁ ଯିବା ଆସିବା ରାସ୍ତା ଏବେ ଖାଲଖମା ହୋଇ ସେଥିରେ ବର୍ଷା ପାଣି ଜମି ରହିଛି। ନୂତନ ଭାବରେ ନିର୍ମିତ କଂକ୍ରିଟ ଡ୍ରେନ୍ ନିମ୍ନମାନର କରି ଠିକାଦାର ବିଲ୍ କରି ପଇସା ପାଇସାରିଲା ପରେ ଏହାକୁ ଭୁଲି ଯାଆନ୍ତି। ବ୍ୟାରେଜ ନିର୍ମାଣ କରି ଦୁଇ ପଟେ ମଧ୍ୟ ମାଟି ପକାନ୍ତି ନାହିଁ, ଯାହାଫଳରେ କି ଗାଡ଼ି ଯିବା ଆସିବା ସମୟରେ ହଠାତ୍ ଗାଡ଼ିଟି ବନ୍ଦ ହେବା ସହ ଚାଳକ ଜଣକ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାସ୍ତାରେ ମାଟି ସମତୁଲ ନକରି ଛାଡ଼ି ଦିଅନ୍ତି, ଯାହାଫଳରେ କି ରାସ୍ତା ମଝିରେ ବର୍ଷା ପାଣି ଜମି ରହେ, ଲୋକେ ଯିବା ଆସିବାରେ ଅସୁବିଧା ହୁଅନ୍ତି। ଲୋକମାନେ ଯାହା ତା ବାଟରେ ଯାଉଛନ୍ତି, ହେଲେ ମଧ୍ୟ କେହି ଏ ବିଷୟରେ ୱାର୍ଡ ମେମ୍ବର କି ସରପଞ୍ଚଙ୍କୁ ଜଣାଉନାହାନ୍ତି। ସେହି ରାସ୍ତାରେ ଅଳ୍ପ ବର୍ଷାରେ ଏତିକି, ଆଉ ବେଶୀ ବର୍ଷା ହେଲେ ସେପଟେ ଯିବା ମୁସ୍କିଲ ହୋଇପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।